ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଗରିବ ଶ୍ରେଣୀର ଲୋକଙ୍କ ଆର୍ଥିକ ସ୍ଥିତିର ସୁଦୃଢ଼ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନର ନିୟମ ରହିଥିବା ବେଳେ କିନ୍ତୁ ଏହି ଯୋଜନା ଫେଲ୍ ମାରିଥିବା ଜଣାପଡ଼ିଛି। ସେହିପରି ଏକ ବାସ୍ତବ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର କଦଳୀପଥର ଗ୍ରାମରେ। ସରକାରଙ୍କ ପକ୍ଷରୁ ବୃଦ୍ଧ, ବୃଦ୍ଧା, ବିଧବା, ଅବିବାହିତ ମହିଳା ଓ ଭିନ୍ନକ୍ଷମ ଅସହାୟ ଲୋକଙ୍କୁ ଭତ୍ତା ଦେବା ନିୟମ ରହିଛି। ହେଲେ ପ୍ରକୃତ ହିତାଧିକାରୀ ବର୍ଷ ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ରହିଛନ୍ତି। ଏହି ଗ୍ରାମର ଭତ୍ତାରୁ ବଞ୍ଚିତ ରହିଥିବା ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବୁଲି ବୁଲି ନିଜର ଦୁଃଖ ସରକାରୀ ବାବୁଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ସରକାରୀ ସାହାଯ୍ୟ ମିଳିଲାନି। ପ୍ରତ୍ୟେକ ପଞ୍ଚାୟତରେ ଜଣେ କ୍ଲଷ୍ଟର କୋର୍ଡିନେଟର ଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ସରକାରୀ ସହାୟତା ଯୋଗାଇ ଦେବା ଦାୟିତ୍ୱ ବ୍ଲକ ସମାଜ ମଙ୍ଗଳ ଅଧିକାରୀଙ୍କ ରହିଥିବା ବେଳେ କଦଳୀପତ୍ର ଗ୍ରାମରେ କିପରି 24 ଜଣ ହିତାଧିକାରୀ ଏଥିରୁ ବଞ୍ଚିତ ରହିଛନ୍ତି, ତାହା ଏବେ ପ୍ରଶାସନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଗ୍ରାମର 9 ଜଣ ବିଧବା ମହିଳା, 13 ଜଣ ବୃଦ୍ଧ ବୃଦ୍ଧା, 2 ଜଣ ଭିନ୍ନକ୍ଷମକୁ ଭତ୍ତାରୁ ବଞ୍ଚିତ ଥିବାର ଜଣାପଡ଼ିଛି। ବିଧବାଙ୍କ ମଧ୍ୟରୁ ଶଶୀ ଟାକ୍ରି, ସନେଇ ଖିଲ, କମଳା ଖିଲ, ମୁକ୍ତା ଖିଲ, ଦୋମାଇ ଗୋଲରୀ, ସମାରୀ ଖିଲ, ରାମା ଖିଲ, ଖୁସି ସାନ୍ତା, ବ୍ୟାସୀ ସାନ୍ତା ଥିବାବେଳେ ଏମାନଙ୍କୁ ବିଧବା ମହିଳା ସରକାରୀ ପକ୍ଷରୁ ଜାତୀୟ ପରିବାର ମଙ୍ଗଳ ଯୋଜନାରେ 20,000 ଟଙ୍କା ଆର୍ଥିକ ସହାୟତା ପାଇବାକୁ ଥିବାବେଳେ ପ୍ରତି ମାସରେ 500 ଟଙ୍କା ବିଧବା ଭତ୍ତା ପାଇବା ନିୟମ ରହିଛି। ସେହିପରି ବୃଦ୍ଧ ବୃଦ୍ଧା ମଧ୍ୟରୁ ମଙ୍ଗୁଳି ଶାନ୍ତି, ନୀଳା ଶାନ୍ତା, ସୁନ୍ଦରୀ ଖରା, ସଦା ଶାନ୍ତା, ପ୍ରହ୍ଲାଦ ଖରା, ଗୁସେଇ ଖରା, ଫୁଲକ ଶାନ୍ତା, ଭଗବାନ ପାଙ୍ଗି, ବଲା ପାଙ୍ଗି, ମୁକୁନ୍ଦ ହରିଜନ, କମୁଲୁ ମାଣ୍ଡି, ମଙ୍ଗୁଳି ମାଣ୍ଡି, ଲବ ଶାନ୍ତା ଏବଂ ଧନୁ ଶାନ୍ତା ଓ ସାଦିରୀ ଶାନ୍ତା ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।